ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ବଙ୍ଗାଳର ଅତ୍ୟନ୍ତ ପବିତ୍ର ଏବଂ ପ୍ରସିଦ୍ଧ ତୀର୍ଥସ୍ଥଳ ଦକ୍ଷିଣେଶ୍ୱର ମା କାଳୀ ମନ୍ଦିର। ହୁଗୁଳୀ ନଦୀର କୂଳରେ ଅବସ୍ଥିତ ଏହି ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର। ଦକ୍ଷିଣେଶ୍ୱର କାଳୀ ମନ୍ଦିର 1855 ମସିହାରେ ଧର୍ମପରାୟଣୀ ମହିଳା ରାଣୀ ରାସମଣିଙ୍କ ଦ୍ୱାରା ନିର୍ମିତ। ଏଠାରେ ମା କାଳୀ ଭବତାରିଣୀ ରୂପରେ ପୂଜିତ, ଯିଏ ସମସ୍ତ ଦୁଃଖ, ଭୟ ଓ ସଂସାର ବନ୍ଧନରୁ ମୁକ୍ତି ଦିଅନ୍ତି।
ସାମ୍ନାରେ।
ମୂଳ କାଳୀ ମନ୍ଦିର ପାଖରେ ଅଛି 12ଟି ଶିବ ମନ୍ଦିର, ଯାହା ହୁଗୁଳୀ ନଦୀକୁ ମୁହଁ କରି ସଜାଯାଇଛି।
ଭିତରେ ମା
ଏହି 12ଟି ଶିବ ମନ୍ଦିର ପରିସରକୁ ଏକ ଅଲଗା ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ ଦେଉଛି। ଦକ୍ଷିଣେଶ୍ୱର ପରିସର ଭିତରେ ଅତ୍ୟନ୍ତ ସୁନ୍ଦର ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି। ଏଠାରେ ଭକ୍ତମାନେ ପ୍ରେମ, ଭକ୍ତି ଓ ଶାନ୍ତିର ଅନୁଭୂତି ପାଆନ୍ତି। ଇଏ ହେଉଛି ରାମକୃଷ୍ଣ ପରମହଂସଙ୍କ କୁଟୀର। ଏହି ମନ୍ଦିର ସହ ସବୁଠାରୁ ଗଭୀର ଭାବରେ ଜଡ଼ିତ ନାମ ହେଉଛି ଶ୍ରୀ ରାମକୃଷ୍ଣ ପରମହଂସ। ସେ ଏଠାରେ ଦୀର୍ଘ ସମୟ ଧରି ସାଧନା କରିଥିଲେ ଏବଂ ମାଙ୍କ ସାକ୍ଷାତକାର ଅନୁଭବ କରିଥିଲେ। ତାଙ୍କର ସରଳ ଜୀବନ ଓ ଉପଦେଶ ଆଜି ମଧ୍ୟ କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଉଛି। ରାଣୀ ରାସମଣି କେବଳ ଏକ ଧନୀ ମହିଳା ନୁହେଁ, ସେ ଥିଲେ ଏକ ମହାନ ଭକ୍ତ ଓ ସମାଜସେବିକା। ତାଙ୍କର ଦୃଢ଼ ଭକ୍ତି ଓ ସଂକଳ୍ପର ଫଳ ଆଜି ଦକ୍ଷିଣେଶ୍ୱର ମନ୍ଦିର ରୂପେ ଦେଖିବାକୁ ମିଳୁଛି। ନଦୀର ବହିବା ସହ ଭକ୍ତିର ଧାରା ମଧ୍ୟ ବହି ଚାଲିଥାଏ।
ମାଙ୍କୁ ଦେଖିତେ ପାଇବେ ଆପଣମାନେ। ଆଉ ମୋବାଇଲ ଫୋବାଇଲ ଏଠି ଏଲାଉ ନାହିଁ, କିଛି ଏଲାଉ ନାହିଁ। ବହୁତ କଷ୍ଟରେ ଭିଡ଼ିଓଟା ହେଉଛି। ଆଉ ଦକ୍ଷିଣେଶ୍ୱର
बैग के अंदर रखे हुए पैसे, सिक्के, सोने के आभूषण और मोबाइल के कवर में रखे हुए पैसे निकालकर अपने पास रख लें। बैग जमा करने के बाद टोकन प्राप्त करें। इस काउंटर का टोकन कोई न खोए। जूते कहीं भी।
ଆଶା କରୁଛି ଆପଣଙ୍କୁ ଏହି ଦକ୍ଷିଣେଶ୍ୱର ଯାତ୍ରା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତେଣୁ ଆଜିକାର ଭିଡ଼ିଓ ମୁଁ ଏଇଠି ରଖିବି। ଜୟ ମା କାଳୀ।